ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ପୋଟଳ ଚାଷ ଯେଉଁ ଆମେ କରିଛୁ, ପୋଟଳ କେମିତି ଫଳିଛି ଏବଂ କ'ଣ ମେଡ଼ିସିନ ଆମେ ମାରିଛୁ। ତ ଆଗେ ଭାଇ ଦେଖେଇ ଦିଅନ୍ତୁ ପୋଟଳ କେମିତି ଫଳିଛି। ଆଜି ହେଉଛି 27 ତାରିଖ ମେ ମାସ। ଖରା ତ ପ୍ରବଳ, କିନ୍ତୁ ଜଷ୍ଟ ମୌସୁମୀ ଆମର ରାଜ୍ୟକୁ ଛୁଇଁଛି। କିନ୍ତୁ ଦେଖନ୍ତୁ ପୋଟଳ କିଭଳି ହେଇଛି। ପୋଟଳ ଆହୁରି ପ୍ରବଳ ଫଳିଥାନ୍ତା, କିନ୍ତୁ ଖରା ପାଇଁ ଟିକେ ଗଛ ଗୁଡ଼ାକରେ ପୋଟଳ ଫଳି ପାରିନି, ସାଇଜ୍ ହେଇପାରିନି। କିନ୍ତୁ ଯାହା ବି ହେଇଛି, ଅନ୍ୟ ଲୋକଙ୍କ ଅପେକ୍ଷା ବହୁତ ହି ଭଲ ହେଇଛି। ତ ପୋଟଳ ବାଡ଼ିରେ ମୁଖ୍ୟତଃ ଭାବରେ ଆମେ କ'ଣ କ'ଣ ସ୍ପ୍ରେ କରୁଛୁ, ଏଇ କଥା ତ ଯେଉଁ ଚାଷୀ ଭାଇମାନେ ଧରୁନ୍ ତାଙ୍କୁ ଜାଣିବା ପାଇଁ ଇଚ୍ଛା ହେବ ଯେ କ'ଣ ଇଏ ସ୍ପ୍ରେ କରୁଛି। ତ ମୁଁ ତାଙ୍କୁ ଚାରିଟି ଭଲ ଭଲ କମ୍ପାନୀର ମେଡ଼ିସିନ କହିବି। ଆପଣମାନେ ସେ ଚାରିଟି କମ୍ପାନୀର ମେଡ଼ିସିନ ବ୍ୟବହାର କରିବେ, ଏଇଭଳିଆ ରେଜଲ୍ଟ ପାଇପାରିବେ। ପ୍ରଥମ ଆପଣଙ୍କୁ କହୁଛି ଇଫକୋ। ଇଫକୋର ଆସୁଛି ହ୍ୟୁମେତ୍ସୁ ନାଁରେ। ସେ 1 ଲିଟର ପାଣିରେ 2ରୁ 3 ml ଦେବେ। ଯେତେ ଲିଟର ପାଣି ଦେବେ, ସେଇ ହିସାବରେ ଆପଣମାନେ ସ୍ପ୍ରେ କରିବେ। ଆଉ 1 ଲିଟର ପାଣିରେ 2ରୁ 3 ml ମନେ ରଖନ୍ତୁ। ସିଏ ଗୋଟେ ବହୁତ ହି ଭଲ ରେଜଲ୍ଟ ଆସୁଛି। ଆଉ ଗୋଟେ ମେଡ଼ିସିନ ହେଉଛି କରମଣ୍ଡଳ, ଜାଣିଥିବେ ଆପଣ, କରମଣ୍ଡଳ କମ୍ପାନୀର ଫେଣ୍ଟାକ୍ ପ୍ଲସ୍ ନାଁରେ। ସିଏ ମଧ୍ୟ ବହୁତ ହି ଭଲ ରେଜଲ୍ଟ ଆସୁଛି। ସିଏ 1 ଲିଟର ପାଣିରେ ହାଫ୍ ml ଫେଣ୍ଟାକ୍ ପ୍ଲସ୍ ଯେଉଁଟା। ତାପରେ ତୃତୀୟରେ ଆସୁଛି ମଲ୍ଟିପ୍ଲେକ୍ସ। ମଲ୍ଟିପ୍ଲେକ୍ସ କମ୍ପାନୀର ଆସୁଛି ସମରସ। ମଲ୍ଟିପ୍ଲେକ୍ସର ଆସୁଛି ସମରସ, ସିଏ ମଧ୍ୟ ବହୁତ ହି ଭଲ ରେଜଲ୍ଟ। ସିଏ 1 ଲିଟର ପାଣିରେ 2 ml। ଏବଂ ଆଉ ଗୋଟେ ଆସୁଛି FMC international company. ତ ଏଫ୍ଏମ୍ସିର କ'ଣ ଆସୁଛି ନା ଲିଜେଣ୍ଡ ଜିନାଟ୍ରା, ଦୁଇଟି ଜିନିଷ ମିଶାଇକି ମାରିବେ। ସିଏ ବି ମଧ୍ୟ ବହୁତ ଦମଦାର ରେଜଲ୍ଟ। ଆପଣ ମାନେ ଯଦି ଏଇଭଳିଆ ପୋଟଳ ଫଳେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଟାଇପ୍ର ସ୍ପ୍ରେ କରନ୍ତୁ, ଏଇ ଜିନିଷ ହିଁ ସ୍ପ୍ରେ କରନ୍ତୁ। ଆପଣ ଦେଖନ୍ତୁ କିଭଳିଆ ପୋଟଳ ଫଳିଛି, ଗଛ ମଧ୍ୟ କେତେ ସୁନ୍ଦର ହେଇଛି, ହରାଭରା। ତ ଆକ୍ଚୁଆଲି ଏଇ ଯେଉଁ ଜୁନ୍ ମାସ ଯେବେଠାରୁ ଷ୍ଟାର୍ଟ ହେଇଯିବ, ମୌସୁମୀ ପୁରା ଛୁଇଁଯିବ, ପୋଟଳ ସେବେଠାରୁ ବହୁତ ହି ଭଲ ଫଳିବ। ଯେହେତୁ ବର୍ତ୍ତମାନ ପ୍ରବଳ ଖରା ଅଛି, ଏଇ ଜଷ୍ଟ ଆଜି ଟିକେ ମୌସୁମୀ ବର୍ଷା ଜଷ୍ଟ ଆରମ୍ଭ ହେଇଛି, ତେଣୁକରି ପୋଟଳଟା ଜଷ୍ଟ ଫଳ ଏଇଭଳିଆ ଦେଖାଉଛି, ନା ପୋଟଳ ଆହୁରି ଫଳିବ। ତ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚାଷ କରନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନେ ଚାଷ କରୁନାହାନ୍ତି, ଧରନ୍ତୁ ତାଙ୍କ ପାଖରେ ସ୍କୋପ୍ ନାହିଁ, ଜାଗା କମ୍ କମ୍ ଅଛି କି ଧରନ୍ତୁ ପକ୍କା, ଆଜିକାଲି ତ ପ୍ରାୟ ଲୋକଙ୍କର ପକ୍କା ଘର ବି ହେଲାନି, ସେମାନେ ଛାତ ଉପରେ ବି କିଛି କିଛି ଚାଷ କରନ୍ତୁ ଏବଂ ଛାତ ଉପରେ ଚାଷ କରନ୍ତୁ ଏବଂ ତା'ର ଲାଭ ନିଅନ୍ତୁ। ଆପଣମାନେ ଅର୍ଗାନିକ୍ ଉପାୟରେ ଚାଷ କରନ୍ତୁ, ଆପଣ ତାକୁ ନିଜେ ମଧ୍ୟ ଖାଇବେ, ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଏହାକୁ ନିହାତି ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।